ହଁ।
ଶୁଭ ସକାଳ ସାଙ୍ଗମାନେ। ତ ମାମୁନଙ୍କୁ ମୁଁ ସ୍କୁଲରୁ ନେବା ପାଇଁ ଆସିଥିଲି ଆଉ ସେଠୁ ହିଁ ଆମେ ଯିବୁ ବାପାଙ୍କ ଘର ଗାଁକୁ। ସେଠି କାହିଁକିନା ମକର ସଂକ୍ରାନ୍ତିରେ ମକରମେଳା ବସେ। ତ ଏ ବର୍ଷ ମୁଁ ଲାଷ୍ଟରେ ଯାଉଛି ଆଉ ଦେଖିବା ଦୋକାନ ସବୁ ବସିଛି ନା ନାହିଁ। ଆଉ ଫୋନ୍ ଉପରେ ଫୋନ୍ ଆସିଛି। ଏ ବର୍ଷ ଟିକେ ଡେରି ହେଇଗଲା ଯିବାକୁ। ତ ଚାଲନ୍ତୁ ଯିବା, ବାପାଙ୍କ ଘରକୁ ଯିବା ଆଉ ସେଠି ଖୁବ୍ ସାରା ମଜାମସ୍ତି କରିବା। ତ ଏବେ ଆସି ଆମେ ପହଞ୍ଚିଗଲୁ ବାପାଙ୍କ ଘରେ ଗାଁରେ। ତ ଏଠି ସମସ୍ତେ ଦେଖନ୍ତୁ ଆମ ଚିଲ୍ଲର ପାଟି ମାନେ କ'ଣ ସବୁ କରୁଛନ୍ତି। ଆଉ ଅପା ଆଗେ ଆସିଯାଇଥିଲେ।
ଓ ପ୍ୟାର ହେଇଯିବ।
ଖାଇଦେ।
ମା ଶ୍ରଦ୍ଧାର ପଛ ଦେଖିନେଲା ଯା। ବେ ଦେଖ, ବାପାର ବଗିଚା ଦେଖିବା ଚାଲ। କେହି ଖାବନି, ଚାଲ ବାପାର ବଗିଚା ଦେଖିବା ଚାଲ। ମୋ ବଗିଚା।
ଆମ ଟୁଆଣ୍ଟୁ ଯାଇଥିଲେ।
ବେ ରହ, କିସ ଉଠେଇ ଧରିନେ। ଏଟା କିସଟା ବାପା? ମଧୁଭୁଜ ଅଗରବତୀ। ହଁ ବାପା, ଛୁଆ କହୁଛି। ସିଏ ଖାଇବ ତ ଯାହା। ବେ ମୋ ବଗିଚା ଫୁଲକୋବି ହେଇଛି। ମୋ ବୋଉ କହୁଲା ଯେ ଫୁଲକୋବି ହେଇଛି, କାହିଁ ଫୁଲକୋବି? ନା, ସବୁ ତ ପତ୍ର ତ ସବୁ ବଡ ବଡ। ଷ୍ଟେମିଲି। ବେ ରହ, ଫୁଲକୋବି ହେଇଛି ଦେଖ। ହଁ, ଏ ଦେଖ।
ସେ ବଡ଼ ଗଛଟା ଏଠି ଏଇଟା।
ଏଇଟା ଛୁଟିଆ ହବ, ସେଇଟା ବଡ ହବ।
ଏଇଟା ବି ବଡ଼ ହବ ଏଇଟା।
ଦେଖିଛୁ ଫୁଲକୋବି ଦେଖିଛୁ?
ହୁଁ, ଛୋଟିଆ ଛୋଟିଆ ହଉଛି। ଟମଟମ ଟମାଟମ।
ଟମାଟୋ ସେପଟେ ହେଇଛି।
ଖାଇସାରିଲନି?
କିସ? ହଁ, ଏ କଟ କିସ ହେଲା? କିସ ହେଲା? କିସ ହେଲା? ତା ହାତ କଟ କିସ ହେଲା?
କେନେ କୁହ ତ। ତୁ ଯୋଉ ମେଳା ଆସିଲୁ, ମେଳା ଉଠିଗଲା ଯା।
ତ ସାଙ୍ଗମାନେ, ମାମୁନ ବ୍ୟସ୍ତ ହେଇଯାଉଛି, ମେଳାକୁ ଯିବ।
କହିଥିଲେ।
ତ ଆମେ ଆସିବା 2 ଦିନ ଆଗରୁ ଆମର ଯେ ଅପା ଆସିଥିଲେ, ସେ ଏବେ ଯାଉଛନ୍ତି, ତ ତାଙ୍କୁ ବାଟେଇ ଦେଇକି ଆସିବୁ। ତାପରେ ସନ୍ଧ୍ୟାରେ ଯିବୁ। ଆଉ ବହୁତ ଦୋକାନ ବି ତ ଉଠି ଯାଇଛି। ତ ଦେଖିବା ମେଳାରେ ଲାଷ୍ଟରେ କ'ଣ ହେଉଛି। ଲାଷ୍ଟରେ ତ ଆସିଛୁ, ମେଳା ବୁଲିଯିବୁ।
ନାଇଁ, ଆ ସିରିଏଲ ପାଲ ମୋ ସିରିଏଲ, ମୋ ସିରିଏଲ ଦେଖନ୍ତି ମାଲତୀ କେନେ କୁହ।
ଆଉ ଏଇ
ହଁ।
ଟିକେ ବା କହିଲେ ସେ ହଉଛି ରାତିରେ ପହଞ୍ଚିଲା। ଯଦି ଆମର ସକାଳେ ଯାଇଥାନ୍ତେ, ବିକାଳ ପଳେଇଥାନ୍ତେ। ଗୋଟେ କବାଟ ବୋଇଲା ଏ ଯାଇପାରିନି, ନହେଲେ ମୋର ଇଚ୍ଛା ଥିଲା ଯଦି ସେ କାଲି ଆସିଥାନ୍ତେ ଅଲଗା। କାଲି
ମାଲତୀ ଚାଲିଗଲା। ଆଜି କହିବୁନି ମାଲତୀ କହିବୁନି, ମାଲତୀ ପାଖକୁ ପଳେଇବେ ସେ। ନମ କରିଦେଲା ମାଲତୀ ପାଖକୁ, ନମ କରିଦେଲା।
ତମେ ରହିଥାନ୍ତ, ସମେତ କହିଲେ ଆମର କାନ୍ଦନି ଆମର ଆଇଲେ ତମେ ରହିଥାନ୍ତ ନା ଆଇବ।
ମିଠା ଦିଆହେଇଛି, ଦିଆହେଇଛି, ଅପା ଦେଇଛି।
ନା, 50 ଟଙ୍କା।
ସାବଧାନ ଯିବ। ହଁ।
ହଁ, ଚାଲିବ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ମେଳା ପୁରା ଫାଙ୍କା ଫାଙ୍କା। ଲାଷ୍ଟରେ ଆସିଛୁ, ଜରି ଗୋଟେଇବା ପାଇଁ ଆସିଛୁ ଆଉ ସବୁ ଗୋଟେଇ ଗୋଟେଇକି ନେଇଯିବୁ। ତଥାପି ଆମ ମାମୁନର ତ ଏତେ ଖୁସି, ତା ଯିବାକୁ ହିଁ ଇଚ୍ଛା ନାହିଁ।
ତୁ ଖାଇଲୁ?
ମେଳାରେ ବୁଲିବ ସିଏ। ପ୍ରାୟ ଏବେ ରାତି 10ଟା ହେଲାଣି, ତଥାପି ଅଛି ମେଳାରେ।
ମୁଁ ଖାମିନି, ମୁଁ ଖାମିନି, କିଛି ଖାମିନି।
ଏବେ ଆମ ଘରକୁ ଯିବା।
ତ ସାଙ୍ଗମାନେ ଦେଖନ୍ତୁ, ମେଳାରେ ପୁରା ସୁନସାନ।
ଗୋଟେ ପାଉଁଜି ଦେଇକି ସେଟା।
ପାଉଁଜର ମିଳୁନାହିଁ, ପୁରା ସୁନସାନ ହେଇଯାଇଛି। ଦେଖନ୍ତୁ, ଏବେ ପୁରା ରାତି 10 ହେଲାଣି, ଆମର ମେଳା ବୁଲା ସରୁନାହିଁ। ଭିଡ଼ କମି କମି ଆସିଲାଣି।
ଏ ଦେଖନ୍ତୁ, ବୋଉ ଆମର କ'ଣ ନଉଛି ଦେଖିବେ। ଛୁଆ କାଇଁ ହେଲା? ଛୁଆ ଏଠି ଗଳିଛି। ବୋଉ କ'ଣ ଆଣିଲା ଦେଖିବା। ବୋଉ କେଟା ଆଣିଲା? ଭଲ ଲାଗୁଛି। ଏ ଛୁଟିଆ ନାହିଁ ଏ। ଛୁଆ କାଇଁ ହେଲା? ଏଇଠି ଆଗରୁ ଅଛି।
ତାପରେ ଯାତ୍ରା ଦେଖା ସରିଗଲା। ସାଙ୍ଗମାନେ, ମାମୁନ ଆମର ମେଳାରୁ ଦୁଇଟା ଚୁମ୍ବକ ଆଣିଥିଲା, ତ ଗୋଟେ ଚୁମ୍ବକ କୋଉଠି ଗଳି ପଡ଼ିଛି।
ପାଇଲ?
ତ ଦେଖନ୍ତୁ, ରାତି 12ଟା ହେଲାଣି, ସମସ୍ତେ ଲାଗି ଯାଇଛନ୍ତି ଚୁମ୍ବକ ଖୋଜିବାରେ।
ଚୁମ୍ବକ ଖୋଜିଛି, ଚୁମ୍ବକ। ଅନୁସନ୍ଧାନରେ।
ତ ଦେଖିବା ଲାଷ୍ଟରେ ଚୁମ୍ବକ ମିଳୁଛି ନା ନାହିଁ।
ଆ କାନ୍ଦୁଥିଲା ଗୋଟେ ଛୁଆ, ରସ ବହି ଦଉଥିଲା। ହଁ, ଆଉ ବେଶୀ ଖୋଜନି, ଆଉ ବେଶୀ।
ବଢିଆ ଲାଗେ।
ବଢିଆ ଲାଗେ।
ଏପଟେ ସେପଟେ ହେଇକି ଗୋଟେ
ନା ନା, ଥାଉ, ଆଉ ଖୋଜିତେ ହବନି।
ଖୋଜିତେ ବଢିଆ ଲାଗେ।
ନା ନା, ମିଳି ନାହିଁ। ହଉ ହଉ, ପଳେଇ ଆସ। ମାମୁନର ଆମର ଗୋଟେ ଚୁମ୍ବକ ହଜି ହେଇଛି, ସେଥିଲାଗି ସବୁ ଘାଣ୍ଟି ଘୁଣ୍ଟା ପକେଇଲେଣି। ନାହିଁ।
ଖୋଜା ଚାଲିଛି।
ହଁ, ଖୋଜା ଚାଲିଛି। ସୁନା ଅଛି।
ଉଠ। ଏଇ।
ଏ ମିଳିବନି, ପଳେଇ ଆସ।